ହ୍ୟାଲୋ, ନମସ୍କାର। ମୁଁ ଦେବସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କୁକ୍ ଟୁ ଇଟ୍କୁ। ଆଜି ମୁଁ ଆପଣଙ୍କୁ ଭଣ୍ଡା ଏବଂ ଆଳୁରେ ଏକ ସ୍ୱାଦିଷ୍ଟ ଭଜା ଦେଖେଇବି। ତ ଚାଲନ୍ତୁ, ଅଧିକ ଡେରି ନକରି ଆଜିର ରେସିପିଟିକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଭଣ୍ଡାକୁ ଚପ୍ କରି ନେଇଛି, ଦୁଇଟି ଆଳୁକୁ ଚପ୍ କରି ନେଇଛି ଏବଂ ଗୋଟେ ଆମ୍ବ କଷି ଅଦାକୁ ମଧ୍ୟ ଚପ୍ କରି ନେଇଛି। ମୁଁ ଏଠାରେ ଲଙ୍କା ଗୁଣ୍ଡ ନେଇଛି, କରି ପାଉଡ଼ର ନେଇଛି, ଧନିଆ ଗୁଣ୍ଡ ନେଇଛି ଏବଂ ଜିରା ଗୁଣ୍ଡ ନେଇଛି। ଦେଖନ୍ତୁ, ମୁଁ ଏଠାରେ ଗୋଟେ ପିଆଜକୁ ଚପ୍ କରି ନେଇଛି ଏବଂ ଗୋଟେ ଟମାଟୋକୁ ମଧ୍ୟ ଚପ୍ କରି ନେଇଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠି ପ୍ୟାନ୍ ବସାଇ ନେଇଛି। ଏଥିରେ ମୁଁ କିଛି ତେଲ ଦେବି। ଦେଖନ୍ତୁ, ମୁଁ ଏଥିରେ କିଛି ତେଲ ପକାଇ ନେଉଛି।
ଦେଖନ୍ତୁ, ତେଲ ଏବେ ଗରମ ହୋଇଗଲାଣି। କିଛି ଏବେ ଜିରା ପକାଇବା। ଏବେ ଆମେ ଏଥିରେ କିଛି ପିଆଜ ପକାଇବା। ଏବେ କିଛି ପିଆଜ ପକାଇବା। ମୁଁ ଏଥିରେ ଗୋଟେ କପ୍ ପିଆଜ ପକାଇଛି। ପିଆଜକୁ ଆମେ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ଏଥିରେ କିଛି ଟମାଟୋ ପକାଇବା। ମୁଁ ଏଥିରେ ଗୋଟେ କପ୍ ଟମାଟୋ ନେଇଛି। ଏବେ ଆମେ ଟମାଟୋକୁ କିଛି ସମୟ ପାଇଁ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ବି ମଧ୍ୟ ଆମର ଭାଜି ହୋଇଗଲାଣି। ଆମେ ଏଥିରେ ଏବେ ମସଲା ପକାଇବା। ଆମେ ଏଥିରେ ଧନିଆ ଗୁଣ୍ଡ ପକାଇବା ହାଫ୍ ଟେବୁଲ୍ ସ୍ପୁନ୍। ଆମେ ଏଥିରେ କିଛି ଲଙ୍କା ଗୁଣ୍ଡ ପକାଇବା ହାଫ୍ ଟେବୁଲ୍ ସ୍ପୁନ୍। ଆମେ ଏଥିରେ କିଛି କରି ପାଉଡ଼ର ପକାଇବା ହାଫ୍ ଟେବୁଲ୍ ସ୍ପୁନ୍। ଏବେ ଏଥିରେ କିଛି ଧନିଆ ଗୁଣ୍ଡ ପକାଇବା। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ ପକାଇବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ହେଲା, ମୁଁ ଏଥିରେ କିଛି ଆମ୍ବ କଷି ଅଦା ପକାଇବି ଓ ଏହାକୁ ଭଲ ଭାବରେ ସିଝେଇବି। ଏଥିରେ ଆମେ ଏବେ କିଛି ପାଣି ଦେଇ ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏଥିରେ ଲୁଣ ଦେଇଦେବି। ଏହାକୁ 5-10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ 5ରୁ 10 ମିନିଟ୍ ହେଇଗଲାଣି। ଏବେ ଆମେ ଆମ ଘୋଡ଼ଣୀଟିକୁ କାଢ଼ିଦେବା। ଦେଖନ୍ତୁ, ଆମ ଅଦା ସିଝି ଯାଇଛି। ଏବେ ଏଥିରେ ମୁଁ କିଛି ଚପ୍ କରିଥିବା ଆଳୁକୁ ପକାଇବି ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବି। ଆଉ ଏବେ ଏଥିରେ କିଛି ମୁଁ ଭଣ୍ଡା ପକାଇବି, ଚପ୍ କରିଥିବା ଭଣ୍ଡା। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଘରେ ଯଦି କିଛି ପରିବା ନାହିଁ, ତାହେଲେ ଆପଣ ଭଣ୍ଡା ଓ ଆଳୁରେ ଏକ ସ୍ୱାଦିଷ୍ଟ ଭଜା କରିକି ଖାଇପାରିବେ। ଏବେ ଆମେ ଏବେ ଏଥିରେ କିଛି ଲୁଣ ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା।
ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏବେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା ଏବଂ କିଛି ସମୟ ପାଇଁ ଘୋଡ଼ଣୀ ଦେଇକି ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ୟାକୁ 15ରୁ 20 ମିନିଟ୍ ଖଣ୍ଡେ ୟାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ଭଜା ଏବେ ରେଡ଼ି ହେଇଗଲାଣି। ଆମେ ଏବେ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବା। ଦେଖନ୍ତୁ, ଆମ ଭଜା କେତେ ୟୁନିକ୍ ଦେଖାହେଉଛି। ବର୍ତ୍ତମାନ ଆମେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଆମେ ୟାକୁ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ଆମ ଭଜା ବର୍ତ୍ତମାନ ରେଡ଼ି ହେଇଯାଇଛି। ଆମେ ୟାକୁ ଗାର୍ନିସିଂ କରିନେବା। ଏଠି କିଛି ପିଆଜ ଦେଉଛି,
କିଛି କଞ୍ଚା ଲଙ୍କା,
କିଛି କଞ୍ଚା ଲଙ୍କା। ଦେଖନ୍ତୁ, ଆମ ଭଜା କେତେ କେତେ ବ୍ୟୁଟିଫୁଲ୍ ଆଉ ୟୁନିକ୍ ଦେଖାଯାଉଛି। ଆମେ ଆପଣମାନେ